ବୋଲେ ଆଜ୍ଞାରେ ସରବେ ସଞ୍ଚୟ କରି ରଖନ୍ତି ତାକୁ।
କରି ରଖନ୍ତି ତାକୁ
ରଜନୀ ଦିବସ ପାହିଲେ କଷ୍ଟ ନାନା ପ୍ରକାର, ଯଦି ନ ଦିଅନ୍ତି ଶ୍ରୀହରି ଧନ ନ ମିଳେ କ୍ୟାର।
ନାନା ପ୍ରକାରେ, ଧନ ନ ମିଳେ ତାରେ।
ଏଣୁ କରି ଧନ ଦରବ ତାର କୋଠ ଭଣ୍ଡାର।
ତାଙ୍କ କୋଠ ଭଣ୍ଡାର
ବୋଲା ଏହାଠାରୁ ନେଇ କାହାକୁ ଦେଉଥାନ୍ତି ଈଶ୍ୱର। ଯେତେକ ଏ ଜୀବ ଭକ୍ଷଇ ତାର ପଦାର୍ଥ ସେଇ ସଞ୍ଚୟ କଲାର ଦରବେ ଜଗୁଆଳ ହୁଅଇ।
ପଦାର୍ଥ ସେହି ଜଗୁଆଳ ହୁଅଇ,
ତେଣୁ ନର ନାରୀ ଏ ଜଗତେ ଧନେ ରସେ ନ ରସ, ରସିଲେ ନିଶ୍ଚୟ ଜୀବନେ ପାଉଥିବ ପରାସ।
ନରସ ପାଉଥିବ ପରସ।
କେବଳ ଶରୀରେ ରକ୍ଷାର୍ଥେ କର ଅନ୍ନ ସଂଗ୍ରହ, ତେବେ ସିନା ବଞ୍ଚି ପାରିବ ଏହି ସଂସାର ଦେହ।
କର ଅନ୍ନ ସଂଗ୍ରହ ଏହି ସଂସାର ଦେହ।
ତାମାନେ ପଣ୍ଡିତ ଆଜ୍ଞା ନହେଲେ ଆମେ ଗୋଟିଏ ଟଙ୍କା ରୋଜଗାର କରିପାରିବାନି। ଆମେ ଯୋଉ ଟଙ୍କା ରଖିଛେ ଖାଲି ଜଗୁଆଳି ଆଜ୍ଞା, ସେ ଟଙ୍କା କିନ୍ତୁ ପଣ୍ଡିତ ତାର ସବୁ ତକ। ଇଏ ଟଙ୍କା ଯୋଉ ଆମେ ପାଖେ ଅଛି 10 ଲକ୍ଷ ଟଙ୍କା, ଆମେ ଖାଲି କିଛି ଦିନ ପାଇଁ ଜଗୁଛେ ତାକୁ। ହେ ପଣ୍ଡିତେ, ସିଏ ଜଗୁଆଳି ହଉଛି ପଣ୍ଡିତ, ଆମେ ସିଏ ହଉଛି ମାଲିକ। ହେ ହେଲେ ବସନ୍ତ ବାବୁ, ଭଗବାନ ଆଜ୍ଞା ଦେଲେ ଉଗ୍ରସେନ ଶ୍ରୀମୁଖୀ ଆଜ୍ଞା ତାକୁ ଦେଲେ ନୃପତି ହୋଇବୁ ବୋଲେ। କଣ ଦେଲେ ପୁଣି ପୁରସ୍କାର ନା ନାହିଁ? ଇଏ ସିନା ବର ଆଜ୍ଞା ହୋଇଗଲା, କିଛି ପ୍ରଭୁ ଦେଇଥିବ ନା ନାହିଁ? ବାପା ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି।
ଦେଲେ ତୋଳି
ଉଗ୍ରସେନକୁ ପୁଷ୍ପମାଳି ପଣ୍ଡିତ ଦେଇଦେଲେ ତାର ଗୋଳା ମଧ୍ୟରେ। ଭଗବାନ ସେଦିନ ପଣ୍ଡିତ ରାଜମୁକୁଟ ପିନ୍ଧାଇ ଦେଲେ। ପ୍ରଭୁ ଆଜ୍ଞା କହିଲେ ତୁ ଇଏ ମଥୁରାର ସମ୍ରାଟ ହବୁ।
ହବୁ ହବୁ।
ଉଗ୍ରସେନ ପଣ୍ଡିତ ଷଷ୍ଠରେ ଭଗବାନଙ୍କୁ ଦେଖିଲେ, ତିନ୍ତିବା ଦେଖି ଜଗନ୍ନାଥ ଇଏ ଫଣାରେ ଢାଙ୍କିଲେ ଅନନ୍ତ।
ଫଣାରେ ଢାଙ୍କିଲେ ଅନନ୍ତ।
ସପ୍ତମରେ ଅନନ୍ତ ନାଗ ଆଜ୍ଞା ଭଗବାନ ଓଦା ହେଇଯାଉଛି ପଣ୍ଡିତ ସେଦିନ ତିନ୍ତୁଛି ଆଜ୍ଞା। ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକ ସାଙ୍ଗରେ ବର୍ଷା ହଉଥିବା ବେଳେ ଭଗବାନ ଭିଜି ଯାଉଛି, ଓଦା ହେଇଯାଉଛି ବୋଲି ପଣ୍ଡିତେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। କବି ସମ୍ରାଟ ଭଞ୍ଜ ଆଜ୍ଞା କହିଲା ଫଣି ପତିସ୍ତାବକ୍ୟ ଫଣି ଫଣା ମୋର
ରାମ ତକ ଫଣି ଫଣାମ ଦକ ଫଣି ଫଣାମ ଦକ
ଫରଫରି କ୍ୟ ତେନ୍ତା କରି ଫଳ ନଥିବା ତରୁ ଫଳକେ ମହାମେରୁ ଫଳଗୁ ଯଶ ଗୁଣ ଧରି ହେ ନୀଳାଦ୍ରିଶ
ମହାମେରୁ ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ
ଫର ଫରିଆ ବାନାମରେ ଫୁତ୍କାର ମନ୍ତ୍ର କେ ବିଚାରେ ଇଏ ଫୁଙ୍କ କୂଳକୁ ଧରି ଫିସା ଦେ ଅନୁସରି ଇଏ ଫାନ୍ଦି ଫାନ୍ଦି ତ ତୋର ବାରେ।
ଆମର ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ ଫର ଫରିଆ ବାନା। ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ
ତାମାନେ ପଣ୍ଡିତେ ସପ୍ତମରେ ଦେଖିଲେ ଅନନ୍ତ ନାଗ ଭଗବାନଙ୍କ ଚେହେରା। ଆମର ଆଜ୍ଞା 9 ଜଣ ପ୍ରମାଣ ଦରକାର। ଅଷ୍ଟମରେ ଦେଖିଲେ ଯମୁନା ନଦୀ। ବାପା କହିଲା କୃଷ୍ଣକୁ ଦେଖି ଭୟ କଲା, ଇଏ ବାଲିବନ୍ଧରେ ବାଟ ଦେଲା।
କଲା ବାଟ ଦେଲା।
ପଣ୍ଡିତ ମଣ୍ଡଳୀ ବାଲିବନ୍ଧ କହିଲେ ଗୋଟିଏ କ୍ଷେତ କିଆରି ବିଲ ପାଲଟି ଗଲା ଭଗବାନଙ୍କୁ ଦର୍ଶନ କରି ଯମୁନା। ହେ ପଣ୍ଡିତ ମଣ୍ଡଳୀ, ବାପା ସୂର୍ଯ୍ୟଙ୍କର ଆଜ୍ଞା ସୁତ ହଉଛନ୍ତି ଯମୁନା। ଫେନ ସ୍ରୋତରେ ଭୟଙ୍କର ଯମୁନା ପଣ୍ଡିତେ ଫେଣ ଏମିତି ଉଛୁଳିଛି, ଖାଲି ଫେଣ ଚାରିଆଡ଼ ପଣ୍ଡିତେ, ନାକ ପର୍ଯ୍ୟନ୍ତ ପାଣି ଗଲାଣି, ତଥାପି ବାଟ ଛାଡୁନି ଆଜ୍ଞା। କାହିଁକି? ପ୍ରଭୁର ରମଣୀୟ ପାଦକୁ ଟିକେ ଧୋଇବା ପାଇଁ। ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଯମୁନା ପ୍ରଭୁର ପାଦକୁ ଧୋଇଦେଲେ ଆଜ୍ଞା, ଯମୁନା ଯେତେବେଳେ ଶାନ୍ତ ହୋଇଗଲେ, ମନସ୍କାମନା ପୂର୍ଣ୍ଣ ହେଲା ଆଜ୍ଞା। ଅଷ୍ଟମରେ ଯମୁନା ଦେଖିଲେ ଭଗବାନଙ୍କ ଚେହେରା ଆଜ୍ଞା। ନବମରେ କିଏ? ନନ୍ଦ। ନନ୍ଦ ଆଜ୍ଞା କୃଷ୍ଣଙ୍କ ଜନ୍ମ ଦେଖିଛନ୍ତି। ତା ମାନେ ଯେତେବେଳେ ଅମ୍ବିକା ହୋଇଛନ୍ତି ଜାତ, ନିଦ୍ରାରେ ମୋହିତ ଜଗତ।
ନେବ ତ
ତା ମାନେ ଅମ୍ବିକା ଜାତ କରିଛନ୍ତି ନିଜ ଯଶୋଦା। ଯଶୋଦା ଗୋଟିଏ ଝିଅ ଆଜ୍ଞା ଜନ୍ମ କରିଛନ୍ତି ଦୁର୍ଗା। ଦୁର୍ଗାକୁ ଆଜ୍ଞା ମସ୍ତକରେ ମୁଣ୍ଡେଇ ଦେଲେ, କୃଷ୍ଣଙ୍କୁ ଯଶୋଦା କୋଳ ମଧ୍ୟରେ ଥୋଇଦେଲେ। ତାମାନେ କନ୍ୟାକୁ ପଣ୍ଡିତେ ଥୋଇଦେଲେ ମସ୍ତକରେ କିଏ? ବସୁଦେବ।
କୃଷ୍ଣଙ୍କୁ ଯଶୋଦା କୋଳ ମଧ୍ୟରେ ଛାଡ଼ିଦେଲେ, ତାକୁ ଆଣିବୁ ମତେ ଥୋଇ। ଏଇଠି ପ୍ରମାଣ ପଣ୍ଡିତେ ପାଇଲେ। ଏକଥା ନ ଜାଣିବେ କେହି, ମାନେ ଏଇ ନ ଜଣ ଜାଣିଥିଲେ କୃଷ୍ଣଙ୍କ ଜନ୍ମ। ଯେତେବେଳେ କୃଷ୍ଣ ଆସିଲେ ଗୋପକୁ, ଗୋଟେ ବର୍ଷ ପୂର୍ଣ୍ଣ ହେଲା। ମୋର ପ୍ରଶ୍ନ ଥିଲା, ଜାରା କାହିଁକି ପ୍ରଭୁର ପାଦକୁ ସାୟକ ବିଦ୍ଧ କଲା?
କାହିଁକି ମାରିଲା?
ଦେଖନ୍ତୁ, ଗୋଟିଏ ବର୍ଷ ପୂର୍ଣ୍ଣ ହେଲା, ପ୍ରଭୁର ଚେହେରା କେତେ ସୁନ୍ଦର ହୋଇଥିବ ଆଜ୍ଞା।
ଏଇ ଗୋଟାକ କଥାରେ ଏବେ ଦେଢ ଘଣ୍ଟା ଗଲାଣି।
ଯେତେବେଳେ କମଳ ପଦ୍ମମୟ ସୁନ୍ଦର ରମଣୀୟ ଚେହେରାକୁ ଦେଖିବା ପାଇଁ ଯୋଡ଼ିଏ ଭକ୍ତ ମନସ୍ଥିତ କଲେ, ନାମ ତାଙ୍କର ଶାଣ୍ଡିଲ୍ୟ କୌଣ୍ଡିଲ୍ୟ।
ଦି ଜଣ ଋଷି, ଶାଣ୍ଡିଲ୍ୟ କୌଣ୍ଡିଲ୍ୟ।
ପ୍ରଭୁଙ୍କର ଚେହେରା ପ୍ରତି ଏତେ ନିମଗ୍ନ ହେଲେ ହେ ପଣ୍ଡିତେ, ତାଙ୍କର ମନ ଟିକେ ହେଲା ପ୍ରଭୁର ବାଲ୍ୟ ରୂପ ଦେଖିବା ପାଇଁ।
ଏହେ।
ଆରେ ଚାଲ ଯିବା, କୃଷ୍ଣଙ୍କୁ ବର୍ଷେ ହେଇଗଲା, ଯଶୋଦା କ୍ଷୀରି କରୁଛନ୍ତି।
ହଁ। ହଁ।
ଶାଣ୍ଡଲ୍ୟ କୌଣ୍ଡିଲ୍ୟ।
ହଁ। ଆଜ୍ଞା, ସେତେବେଳେ ସିନା ପୁଅମାନଙ୍କର ଝିଅମାନଙ୍କର ସ୍ୱର୍ଣ୍ଣକ୍ଷେତ୍ର ହେଲେ ଉତ୍ସବ ପାଳନ କରୁଥିଲେ।
କୁଣ୍ଡଲ୍ୟ।
ଏବେ ପଣ୍ଡିତେ ସେଇ ପ୍ରଥା ଅଛି। ଆଜି ଯଦି କୌଣସି ଝିଅ ପୁଅ ଜନ୍ମ ହେଉଛନ୍ତି, ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାହେଉଛି।
କିରେ, ଏଇଟା ପରା ପୂର୍ବରୁ ଅଛି।
ଭଗବାନ କୃଷ୍ଣ ଗୋଟିଏ ବର୍ଷ ହେଲା ପରେ ମା ଯଶୋଦା ସୁପକ୍ୟ ରସୁଆଳ ଦ୍ରବ୍ୟ ପକାଇ କ୍ଷୀରି ତିଆରି କଲେ।
ଏଇ ହେଇ।
ମନ ବଳାଇଲେ କୃଷ୍ଣଙ୍କ ଚେହେରା ଦେଖିବା ପାଇଁ ଶାଣ୍ଡିଲ୍ୟ କୌଣ୍ଡିଲ୍ୟ। ପଣ୍ଡିତେ, ଯୋଉ ରୂପକୁ ବ୍ରହ୍ମା ଶିବ ଆଜ୍ଞା ଦେଖିବା ପାଇଁ ଉଦ୍ବେଗ, ସେଇ ଚେହେରାକୁ ଦେଖିବା ପାଇଁ ପଣ୍ଡିତେ ଉଭୟ ଭକ୍ତ ଆସି ଗୋପପୁରରେ ପହଞ୍ଚିଲେ।
ଏହେ।
ଅଏ ଶାଣ୍ଡଲ୍ୟ
ଏହେ।
ହଁ,
ଏ କୁଣ୍ଡେଇଲ।
କୁଣ୍ଡେଲ ନୁହଁ
ଉଭୟ ଭକ୍ତଙ୍କର ମନ ଗୋଟାଏ ପଣ୍ଡିତେ, କୃଷ୍ଣଙ୍କର ଚେହେରାକୁ ଦେଖିବା ପାଇଁ।
କଣ୍ଡୁଲ୍ୟ।
ଆରେ କେତେ ଭୋଜି ଭାତ କ୍ଷୀରି ହଉଛି।
ହଁ,
ହଁ ହଁ।
ଆରେ ଏଠି ତ ଭାରି ଡ୍ୟାସ ଡ୍ୟାସ ହଉଛି।
ଏ ଡ୍ୟାନ୍ସ।
ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯୋଉଦିନ କୃଷ୍ଣଙ୍କର ଗୋଟେ ବର୍ଷ ପୂର୍ଣ୍ଣ ହେଲା, ଶାଣ୍ଡିଲ୍ୟ କୌଣ୍ଡିଲ୍ୟ କୃଷ୍ଣଙ୍କ ଚେହେରା ଦେଖିବାକୁ ଆସିବା ବେଳେ ଯଶୋଦା ଅତିଥି ସତ୍କାର କରି ପାଛୋଟି ନେଇଗଲେ ଏବଂ ରସୁଆଳ କ୍ଷୀରି ଯୋଉ ତିଆରି କରିଥିଲେ ତାକୁ ଆଜ୍ଞା ବାଢ଼ି ପକାଇଲେ ଉଭୟ ଭକ୍ତ ଖାଇବା ପାଇଁ।
ଏହେ। ବାଢ଼ିଲି। ଆହା।
ଏମାନେ କ'ଣ କ୍ଷୀରି ଖାଇବାରେ ମନ? ଏମାନଙ୍କର କୋଉଥିରେ ମନ? ପ୍ରଭୁଙ୍କର ଚେହେରାରେ ମନ ଆଜ୍ଞା।
ଆରେ ବର୍ଷେ ବର୍ଷେ ହେଲା ଏଇ ପିଲାଟାକୁ କେମିତି
ଆ ଦେଖିବୁ ଟିକେ ପ୍ରଭୁଙ୍କୁ।
ଭଗବାନ ହୋଇଛନ୍ତି ପଣ୍ଡିତ ନରମଣିଷ ରୂପ, କେଡ଼େ ସୁନ୍ଦର ଚେହେରା ତାଙ୍କର।
ଏ ଜନ୍ମ ହେଇଛନ୍ତି, ଦେଖିବା ଟିକେ।
ଏଇ ରୂପ ଦେଖିବା ପାଇଁ ଉଭୟ ଭକ୍ତଙ୍କ ମନ ଆଜ୍ଞା ବାରମ୍ବାର ଦଗ୍ଧ କଲା। କୃଷ୍ଣଙ୍କର ମନେ ମନେ ଭଜନ କଲେ, ପ୍ରଭୁ ଇଏ ରସୁଆଳ ଖାଦ୍ୟ ଖାଇବାରେ ମନ ନାହିଁ, ଇଚ୍ଛା ଅଛି ଲକ୍ଷ୍ୟ ଅଛି ତୋର ଚେହେରା ତୋର ଦର୍ଶନ କରିବା ପାଇଁ ପ୍ରଭୁ।
ନାଇଁ ପ୍ରଭୁ। ଏହେ ପ୍ରଭୁ।
ଇଏ ଚର୍ମନେତ୍ର କଦର୍ଯ୍ୟ ଚେହେରା ପ୍ରଭୁ, ହୀନ କପାଳ ତୋ ରୂପ କଣ ଦେଖିପାରିବ?
ଦେଖିପାରିବ ପ୍ରଭୁ?
ଆମେ କଣ ଅଜ୍ଞ ଅଧମ ତୋ ରୂପ ଦେଖିବାର ସମର୍ଥ ହୋଇପାରିବୁ ପ୍ରଭୁ?
ହେ ପ୍ରଭୁ।
କବି ହେଲେ ବାଙ୍କା ଦାସ ଆଜ୍ଞା।
କଣ କହିଲି?
ବାପା କହିଲେ ଜୟ ଯଶୋଦା କୁମାର,
ଆଜ୍ଞା। ମୋର ଜୟ ଯଶୋଦା କୁମାର, ମରଣ କାଳେ
ଇଏ ମରଣ କ୍ୟାଳେ ମୋହର,
ମରଣ କାଳେ ମୋହର
ଇଏ ହର ଯମ ଦଣ୍ଡ ଜଡ଼ାଉଛି ଛାମୁର, ମୁର ଦାରୁଣ ମାରି ମାରି ଚକୁ ନାଶ କରି, ଇଏ କରିକୁ ଜଳରୁ ରକ୍ଷା କଲ ଠାକୁର ପ୍ରଭୁ କୁରଙ୍ଗୀର ଶୁଣି ଆରତ, ଇଏ ରତ ହେଲ ତାର କ୍ଲେଶ ଭାବି ଦୂରିତ।
ଛାମୁର ନ କୁମାରୀ ନାଶ କୁରଙ୍ଗୀର ଆରତ ଦୂରିତ
ଉଭୟ ଭକ୍ତ ଡାକିଲେ, ପ୍ରଭୁ କେତେ ଭକ୍ତକୁ ରକ୍ଷା କରିଛୁ, କେତେ ଭକ୍ତକୁ ଦର୍ଶନ ଦେଇ ତାଙ୍କୁ ଉଦ୍ଧାର କରିଛୁ, ଯଦି ଆଜି ଏ ରୂପ ଏ ଆଖି ତୋ ଚେହେରା ଦେଖିବନି ପ୍ରଭୁ, ଜୀବନ ମୋର ନରକମୟ ହେଇଯିବ।
ହେଇଯିବ ପ୍ରଭୁ।
ମନେ ମନେ ଡାକିଲେ ଆଜ୍ଞା ବସନ୍ତ ବାବୁ, ଯେତେବେଳେ କୃଷ୍ଣଙ୍କୁ ଡାକିଲେ ଶାଣ୍ଡିଲ୍ୟ କୌଣ୍ଡିଲ୍ୟ ପ୍ରଭୁଙ୍କର ରୂପକୁ ଦେଖିବା ପାଇଁ, ଭକ୍ତବତ୍ସଳ ଭଗବାନ
ନ
ଇଏ ବିଚକ କମଳ ଲୋଚନ, ଇଏ ଭକତ ହେତୁ ମୋର ଧନ, ହଉ ତେଣୁ ଭକତ କଥା ମାନ, ଇଏ ଭକତ ଭଗବାନ ଦୁଇ, ଇଏ ବୁଝିଲେ ଭିନ୍ନ ଭିନ୍ନ ନାହିଁ, ହେଲା ମୋର ଭକତ ମୋ ଶରୀର, ଇଏ ମୁହିଁ ତାହାର ପ୍ରାଣେଶ୍ୱର, ଇଏ ଭକତ ଦୁଃଖ ସୁଖ ଯେତେ ବୋଲେ ତାହା ମୁଁ ଭୁଞ୍ଜୁଥାଇ ନିତ୍ୟେ, ଇଏ ଭକତ ଭାବେ ବାନ୍ଧି ଅଛି, ହଉ ଆମ୍ଭେ ତା ନ ପାରୁ ମୁରୁଛି, ଭକତ ବିନୁ ଭଗବାନ ଇଏ ମିଳିବା ବହୁତ କଠିନ, ଇ ଭକତ ଭଗବାନ ଦୁଇ, ଇଏ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ତା ମାନେ ଉଭୟ ଭକ୍ତକୁ ପ୍ରଭୁ ଆଜ୍ଞା ଦର୍ଶନ ପାଇଁ ମନସ୍ଥିତ କଲେ। ଭକ୍ତ ହଉଛି ପ୍ରଭୁର ପ୍ରାଣ ପଣ୍ଡିତେ, ଭକ୍ତ ହଉଛି ପ୍ରଭୁର ପଣ୍ଡିତେ ସମ୍ପତ୍ତି, ଭକ୍ତ ହଉଛି ପ୍ରଭୁର ବନ୍ଧୁବାନ୍ଧବ ପିତାମାତା। ଯେତେବେଳେ ଉଭୟ ଭକ୍ତକୁ ଦର୍ଶନ କରିବା ପାଇଁ ଭଗବାନ କୃଷ୍ଣ ଆସି ଶାଣ୍ଡିଲ୍ୟଙ୍କ ପାଖରେ ପହଞ୍ଚିଲେ, କେଡ଼େ ସୁନ୍ଦର ଭକ୍ତ ଭାବ ଆଜ୍ଞା।
ହଁ। ଏହେ।
ତାଙ୍କ ସାଙ୍ଗରେ ପ୍ରଭୁ ତତଲା କ୍ଷୀରି ଖାଇଲା।
ଯେତେବେଳେ ଭକ୍ତଙ୍କ ସାଙ୍ଗରେ କ୍ଷୀରି ଖାଇଲେ ଭଗବାନ କୃଷ୍ଣ, ଉଭୟ ଭକ୍ତଙ୍କ ଅନ୍ତର ଫାଟିଗଲା ଆଜ୍ଞା। ବୋଲେ ପ୍ରଭୁ, ତତେ ଆମେ କୋଉ ଆଶୀର୍ବାଦ ଦବୁ?
ପ୍ରଭୁ,
ଇଏ ତତଲା କ୍ଷୀରିକି ଭଗବାନଙ୍କ ସର୍ବାଙ୍ଗ ଦେହରେ ବୋଳିଦେଲେ। ବୋଲେ ହେ ପ୍ରଭୁ, ଏତିକି ଆଶୀର୍ବାଦ କରୁଛୁ, ତୋର ସର୍ବାଙ୍ଗ ବଜ୍ର ପାଲଟି ଯାଉ,
ଓ
ତୋ ଦେହରେ କୌଣସି ଅସ୍ତ୍ର ଶସ୍ତ୍ର ପ୍ରଭୁ ସ୍ପର୍ଶ ନ କରୁ, କୌଣସି ଅସ୍ତ୍ର କେବେ ହେଲେ ଭେଦ ନ କରୁ ତୋ ଦେହରେ, ତୋର ସର୍ବାଙ୍ଗ ବଜ୍ର ପାଲଟି ଯାଉରେ।
ନା ନା, ଏହେ ଏ
ଏ ଉଭୟ ଭକ୍ତ ଭଗବାନଙ୍କୁ ବର ଦେଇ ତାଙ୍କ ସର୍ବାଙ୍ଗ ବଜ୍ରାଙ୍ଗ କରିଦେଲେ, କେବଳ ପାଦ ଦିଟା ବାକି ଥିଲା ଆଜ୍ଞା।
କିରେ, ପାଦ ଦିଟାରେ ଆଉ ତତଲା କ୍ଷୀରି ବାଜିଲାନି।
ତେଣୁକରି ଭଗବାନଙ୍କ ରମଣୀୟ ନମନୀୟ ସ୍ପୃହଣୀୟ ରସବାଳ ବଡ଼ ସୁନ୍ଦର ପାଦପଦ୍ମକୁ ଜାରା ଶବର ମୃଗର କର୍ଣ୍ଣ ସଦୃଶ ଭାବନା କରି ସାୟକ ବିଦ୍ଧ କଲା।
ଆହା।
ହେ ପଣ୍ଡିତେ, ଏଇଥିପାଇଁ ଜାରା ଶବର ଯେତେବେଳେ ପ୍ରଭୁର ପାଦକୁ ମାରିଛି, ମନେ ମନେ ଚିନ୍ତା କଲା, ପ୍ରଭୁ ମୋ ଜୀବନ କଦର୍ଯ୍ୟହୀନ କପାଳି, ମୁଁ ନରକମୟ ଜୀବନ ମୋର, କାହିଁକି ଏତେ ବଡ଼ ଅନର୍ଥ କଲି, କି ପାପ କରିଥିଲି ପ୍ରଭୁ, ଆଜି ମୁଁ ଏତେ କଷ୍ଟ ମତେ କାହିଁକି ଦେଲୁ ପ୍ରଭୁ, ମୁଁ ବଡ଼।